ଦୀକ୍ଷା।
କଣ କହିଲ? କହିଲି ପରା, ଜନ୍ମରୁ ମୂର୍ଖ।
ନାରାୟଣ ନାରାୟଣ ନାରାୟଣ।
ପୁଣି ପଚାରୁଛ ଶିକ୍ଷା, ପୁଣି ଦୀକ୍ଷା।
ରତ୍ନାକର, ପ୍ରତିଦିନ ତୁମେ ଯେଉଁ ମଣିଷ ମାରୁଛ, ତୁମେ ଜାଣିଛ ତୁମେ ଯେ କେତେ ପାପ କରୁଛ?
ଆବେ ହେ ତପସ୍ୱୀ, ସେ ଭ୍ରମ ଭ୍ରମ କଥା ନ କହି ମତେ ଜମା ଡରାଅ ନା। ମୁଁ ଡରିବା ଲୋକ ନୁହେଁ। ଭଲରେ ଭଲରେ କହୁଛି, ସେ ବକୁଲରେ କଣ ରଖିଛ ଚୁପଚାପ ଦେଇଦିଅ।
ତାହେଲେ ରତ୍ନାକର, ତୁମେ ଯେଉଁ ମଣିଷ ମାରି ପାପ ଅର୍ଜନ କରୁଛ, ତୁମେ ଜାଣିଛ ମଲା ପରେ ଯମଦୂତ ତୁମକୁ କି ଦଣ୍ଡ ଦେବେ? କେବେ ଚିନ୍ତା କରିଛ?
କାହିଁକି? କାହିଁକି ତୁମେ ପଶୁ କହିଛ? ଆରେ ମୂଢ଼ମତି, କିମ୍ପା କରୁ ଏ ଅନୀତି? ମୂଢ଼ମତି, କିମ୍ପା କରୁ ଏ ଅନୀତି? ରେ ମୂଢ଼ମତି, କିମ୍ପା କରୁ ଏ ଅନୀତି? ଇହ ପରକାଳ କଥା, ଇହ ପରକାଳ କଥା ନ କରୁ ତୁ ଚିନ୍ତାରେ, ମୂଢ଼ମତି, କିମ୍ପା କରୁ ଏ ଅନୀତି? ହେ ରତ୍ନାକର, ତୁ କାହିଁକି ଅନ୍ୟାୟ କାର୍ଯ୍ୟ କରୁଛୁ? ଆରେ ସଂସାର ଜଞ୍ଜାଳ ପାଇଁ ପର ହତ୍ୟା କରୁ ତୁହି। ରତ୍ନାକର, ଏଇ ସଂସାର ଜଞ୍ଜାଳ ପାଇଁ ପର ହତ୍ୟା କରୁ ତୁହି। ଦଣ୍ଡିବ ନିଶ୍ଚୟ, ସମନ ଦଣ୍ଡିବ ନିଶ୍ଚୟ, ନ ଭାବିବୁ ରୀତିରେ, ମୂଢ଼ମତି, କିମ୍ପା କରୁ ଏ ଅନୀତି? ଏ ଅନ୍ୟାୟ କାର୍ଯ୍ୟ କାହିଁକି କରୁଛୁ? କାହିଁକି ଅନ୍ୟାୟ କାର୍ଯ୍ୟ କରୁଛୁ? ବେଳ ହେଉଛି ଅତୀତ, ଖୋଜ ତୁଇ ମୁକ୍ତି ପଥ। ରତ୍ନାକର, ବାବୁ, ଟିକେ ବୁଝ, ସେ ତ ବେଳ ହେଉଛି ଅତୀତ, ଖୋଜ ତୁଇ ମୁକ୍ତି ପଥ। ଦାସ କହେ ବିନୟେ ତାର ଏ ଗତିରେ, ମୂଢ଼ମତି, କୃପା କରୁ ଏ ଅନୀତି। ରତ୍ନାକର, ଏବେ ବି ସମୟ ଅଛି। କୁଟୁମ୍ବ ପ୍ରତିପୋଷଣ ପାଇଁ ତୁ ଏଭଳି ମଣିଷ କରି ଯେଉଁ ପାପ କରିଛୁ, ସେ ପାପରେ କିଏ ଭାଗି ହେବ?
ପାପ?
ବାପା, ଘରେ ଯାଇ ପଚାରି ଆସ, ସେ ଯୋଉ ପାପ କରିଛ, ସେ ପାପ ତମର।
ବାପ ନା ସ୍ତ୍ରୀ ନା ପିଲା ଛୁଆ, କିଏ ଭାଗି ହେବ?
ତେବେ ଶୁଣ ରତ୍ନାକର, ତୁମେ ଯେଉଁ ପାପ କରୁଛ ତୁମେ ଜାଣିଛ, ଗୋଟିଏ ଶତ୍ରୁ ବଧିଲେ ଯେତିକି ପାପ ହୁଏ,
ନାରାୟଣ,
100ଟି ଶତ୍ରୁ ବଧିଲେ ଯେତିକି ପାପ ହୁଏ, ଗୋଟିଏ ଗୋରୁ ବଧିଲେ ସେତିକି ପାପ ହୁଏ। 100ଟି ଗୋରୁ ବଧିଲେ ଯେତିକି ପାପ ହୁଏ, ଗୋଟିଏ ନାରୀ ବଧିଲେ ସେତିକି ପାପ ହୁଏ। 100ଟି ନାରୀ ବଧିଲେ ଯେତିକି ପାପ ହୁଏ, ଗୋଟିଏ ବ୍ରାହ୍ମଣ ବଧିଲେ ସେତିକି ପାପ ହୁଏ। ରତ୍ନାକର, 100ଟି ବ୍ରାହ୍ମଣ ବଧିଲେ ଯେତିକି ପାପ ହୁଏ, ଗୋଟିଏ ତପସ୍ୱୀ ବଧିଲେ ସେତିକି ପାପ ହୁଏ। ତେବେ ରତ୍ନାକର, ଏ କଥାକୁ ଚିନ୍ତା କରି ତୁମେ ଆମକୁ ଛାଡ଼ିଦିଅ।
ଛାଡ଼ିଦେବି ନା। ମଣିଷ ମରା ଧନରେ ଯେପରି ସମସ୍ତେ ଚଳୁଛନ୍ତି, ପାପକୁ ସେପରି ସମସ୍ତେ ଭାଗ ଭାଗ କରି ବାଣ୍ଟି ନେବେ।
ନାରାୟଣ।
ପଚାରିବାକୁ ଯିବି ତାହେଲେ ତୁମ୍ଭ ଦୁଇ ଜଣକୁ ଦେଖୁଛ ଏ ପୁଟର ଶାଳ ଗଛ, ଏ ଶାଳ ଗଛରେ ବାନ୍ଧି ଦେଇକି ଯିବେ।
ତାହେଲେ ଶୁଣ ରତ୍ନାକର,
ଆସିଲେ ଫିଟାଇବି, ରାଜି ତ?
ତାହେଲେ ଶୁଣ ରତ୍ନାକର, ତୁମେ ଯାଅ, ତୁମେ ଘରେ ପଚାରି ଆସ ତୁମ ପାପ ପାଇଁ ଭାଗି ତୁମ ବାପ ମା ନା ସ୍ତ୍ରୀ, ତୁମେ ଯାଇ ପଚାରି ଆସ। ଆମ ପାଖରେ ଯାହା ଅଛି ଆମେ ତୁମକୁ ଦେଇଦେବୁ।
ତେବେ ଆସ, ତୁମ୍ଭ ଦୁଇ ଜଣକେ ଶାଳ ଗଛରେ ବାନ୍ଧି ଦେଇ ଯିବେ।
ହଁ ରତ୍ନାକର, ତୁମ କଥାରେ ଆମେ ରାଜି।
ଆସିଲେ ଫିଟାଇବି।
ହଁ, ବାନ୍ଧ ରତ୍ନାକର।
ତୁମେ ଟିକେ ପଥକୁ ଆସ ରତ୍ନାକର, ତୁମେ ବୁଝିବାକୁ ଚେଷ୍ଟା କର ରତ୍ନାକର। ତୁମେ ଯାହା କହିବ ଆମେ ତୁମ କଥାରେ ରାଜି।
ତେବେ ଆସ, ଆସ ତୁମ୍ଭେ। ତୁମ୍ଭ ଦୁଇ ଜଣଙ୍କୁ ଏ ଶାଳ ଗଛରେ ବାନ୍ଧି ଦେଇକି ଯାଉଛି, ଆସିଲେ ଫିଟାଇବି। ରତ୍ନାକର ପାଖରେ ପୁଣି ହେ ସ୍ୱାମୀ।